ଗୋଟେ 2ଟା ବାଜିଲାଣି।
ଘର ସେପଟେ।
ହେଲା, ରାକ୍ଷୀ ଭିଡ଼ି ନେଇ ଶୋଇଛି, ମୁଁ ଏଠି ଧରିକି ବଇଛି।
ତ ଫାଇନାଲି ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଦେଲି। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି ରାକ୍ଷୀର, ତ ଜଲ୍ଦି ଯାଇକି ଦେଖିଦିଅନ୍ତୁ।
ଆସ୍ତୁ ଡିସେମ୍ବରରେ ଉଠିଯା, ଆର ବର୍ଷ ରାକ୍ଷୀ ଦେଖିବା କଣ ମିଳିବା କଥା ଚିନ୍ତା କରିବା।
ଏମିତି ମତେ ଆଶୀର୍ବାଦ ଦିଆନା, ଆର ବର୍ଷ ବାନ୍ଧିବୁ କିଏ? ଭାଉଜ ମାନେ ବାନ୍ଧିଦେବେ।
ଆସିବୁ, ବାନ୍ଧିବୁ କଣ?
ତ ଭାଇର କମେଣ୍ଟ ଶୁଣି କେଉଁମାନେ ହସିଛନ୍ତି, ସେମାନେ ନିଶ୍ଚିତ କମେଣ୍ଟ କରିବେ। ତ ତାପରେ ମୁଁ ଏଇଠି ଖାଇ ଦେଇଥିଲି। ଖାଇସାରିଲା ପରେ ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ। ମୋର ବହୁତ ବଡ଼ ୱିଶ୍ ଥିଲା, କିନ୍ତୁ ଶ୍ରାବଣ ମାସର ଶେଷ ହେଇଗଲା, କିନ୍ତୁ ମୁଁ ଯାଇପାରିନଥିଲି। ତ ମୋ ସାଙ୍ଗର ମୋର ବାହାରି ପଡ଼ିଥିଲୁ ମାଆଙ୍କ ମନ୍ଦିର। ଏଇଠି ବହୁତ ଦିନ ପରେ ଆସି ଶାରଳା ମାଆଙ୍କର ଆଜି ଦର୍ଶନ ହେଇଥିଲା। ବହୁତ ଭଲ ଭାବରେ ଦର୍ଶନ ହେଇଥିଲା। ଭିଡ଼ ତ ନିହାତି ହେଇଥିଲା, କିନ୍ତୁ ଯେହେତୁ ମନ୍ଦିର ଏତେ ଭଙ୍ଗା ଭଙ୍ଗି ହେଇଯାଇଛି, ବହୁତ ଦୁଃଖ ଲାଗିଲା। ମୋ ମା ମନ୍ଦିରଟାକୁ ଭାଙ୍ଗିକି ଆଜି ଯାଏଁ କାମ କରୁନାହାନ୍ତି। ତାପରେ ଯାଇକି ବାବାଙ୍କ ପାଖରେ ପହଞ୍ଚି ଯାଇଥିଲି। ଦେଖନ୍ତୁ, ବାବାଙ୍କ ପାଖରେ ଯେହେତୁ କାଉଡ଼ିଆ ଯାତ୍ରା ହେଉଥିଲା, ସେଇଥିପାଇଁ ଏମିତି ବ୍ୟାରିକେଡ଼ ବନ୍ଧା ହେଇଯାଇଥିଲା। ଏତେ ସୁନ୍ଦର ଲିଙ୍ଗ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାପରେ ବାବାଙ୍କ ଦର୍ଶନ ହେଇଯାଇଥିଲା। ବାବାଙ୍କ ଦର୍ଶନ ପରେ ଆମେ ଦୁଇ ଜଣ ସାଙ୍ଗ ଫେରିଥିଲୁ ଘରକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।